କୋହିନୂର ହୀରା କାହାର? ବିବାଦରେ ରହିଛି ଅରବ ମୂଲ୍ୟର ଏହି ହୀରାର କାହାଣୀ। ଏବେ ଏହି ଦୁର୍ମୂଲ୍ୟ ହୀରାକୁ ନେଇ ସାମ୍ନାକୁ ଆସିଛି କିଛି ନୂଆ ତଥ୍ୟ। ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି, 1839ରେ ତତ୍କାଳୀନ କୋହିନୂରର ମାଲିକ ନିଜ ଶେଷ ଇଚ୍ଛାପତ୍ରରେ ହୀରାକୁ ପୁରୀ ଜଗନ୍ନାଥ ମନ୍ଦିରକୁ ଦାନ କରିବାକୁ ଚାହିଁଥିଲେ। ଖାଲି ସେତିକି ନୁହେଁ, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ମଧ୍ୟ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରସାଦ।
କୋହିନୂର ହୀରା ଦୁନିଆର ସବୁଠାରୁ ଦାମୀ ହୀରା, ଯାହାକୁ ନେଇ ଏବେ ବିବାଦ। ଦୁର୍ଲଭ ଏହି ହୀରାର ଏକ ଭାଗ ବ୍ରିଟେନ ମ୍ୟୁଜିୟମରେ ଥିବାବେଳେ ଆଉ ଏକ ଭାଗ ବ୍ରିଟେନ ରାଣୀ ଏଲିଜାବେଥଙ୍କ ମୁକୁଟରେ ଶୋଭା ପାଉଛି। ହେଲେ ହୀରାକୁ ନେଇ ଟଣାଓଟରା। ସର୍ବୋଚ୍ଚ ନ୍ୟାୟାଳୟରେ ହୀରା ଫେରାଇ ଆଣିବା ସମ୍ପର୍କରେ ଚାଲିଛି ମାମଲା। ଜବାବ ବି ରଖିଛି କେନ୍ଦ୍ର। ତେବେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଯୁକ୍ତି ବାଢ଼ିଛନ୍ତି, ହୀରା ଜଗନ୍ନାଥ ମନ୍ଦିରକୁ ଦାନ ହେବାର ଥିଲା।
ପଲିଟିକାଲ ଏଜେଣ୍ଟ ବଡ଼ଲାଟ ବା ଗଭର୍ଣ୍ଣର ଜେନେରାଲ ଟି.ଏ. ମ୍ୟାଡମଙ୍କ ପାଖକୁ ଲେଖିଛନ୍ତି। ତାଙ୍କ ଶେଷ ଇଚ୍ଛା ସମ୍ପର୍କରେ ସେ 2 ଜୁଲାଇ 1839 ମସିହାରେ ଏକ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ମହାରାଜା ରଞ୍ଜିତ ସିଂ ଶେଷ ଇଚ୍ଛା ବ୍ୟକ୍ତ କରିଛନ୍ତି, ପ୍ରାୟ 50 ଲକ୍ଷ ଟଙ୍କା ମୂଲ୍ୟର ସେତେବେଳର ଗହଣା ଅଳଙ୍କାର ସେ ଦାନ କରିବେ ଏବଂ କୋହିନୂର ହୀରାକୁ ଶ୍ରୀ ଜଗନ୍ନାଥଙ୍କୁ ସେ ଅର୍ପଣ କରିଛନ୍ତି, ଦାନ କରିଛନ୍ତି। ପ୍ରକୃତରେ କୋହିନୂର ହୀରା ମହାରାଜ ରଞ୍ଜିତ ସିଂଙ୍କର ଶେଷ ଇଚ୍ଛା ଅନୁଯାୟୀ କୋହିନୂର ହୀରାର ମାଲିକ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ପ୍ରସାଦ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି କହିଛନ୍ତି, କେନ୍ଦ୍ର ଓ ବ୍ରିଟେନ ସରକାରଙ୍କ ମଧ୍ୟରେ ଗୁପ୍ତ ବୁଝାମଣା ହୋଇଛି। ରାଜ୍ୟ ସରକାରଙ୍କ ନୀରବତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ପ୍ରସାଦ। ଏହାର ଜବାବ ରଖିଛନ୍ତି ବିଜେପି ଓ ବିଜେଡି।
କଂଗ୍ରେସ କ'ଣ କହିବ? କଂଗ୍ରେସ ବା 50 ବର୍ଷ ଶାସନ କରିଛି, ସିଏ ଆଇଲାନି ସେତେବେଳେ ହୀରା? ତାର କ'ଣ ହୀରା ଭୁଲି ଯାଇଥିଲା? ଏବେ ମନେ ପଡ଼ିଲା ସେ ହୀରା କଥା? 50 ବର୍ଷ କାଳ ସିଏ ସାଲିସ କରିକି 50 ବର୍ଷ ରହିଥିଲା। ଏବେ ଯେହେତୁ ଶାସନରେ ନାହିଁ, ବର୍ତ୍ତମାନ ଆଉ ସାଲିସ ସେ ଭାବୁଛି ଯେ ଯେଉଁ ସାଲିସ ସିଏ କରିଥିଲା, କାଳେ ସେ ସାଲିସ ବିଜେପି କରିବ, ସେଥିପାଇଁ ସେ ଚିନ୍ତା କରୁଛି।
ଜଗନ୍ନାଥଙ୍କୁ ଦେବାକୁ ଚାହୁଁଥିବା ସମ୍ପତ୍ତି ସଂକ୍ରାନ୍ତରେ ଯେତିକି ଆଗ୍ରହ ରଖୁଛନ୍ତି, ତାଠୁ ଅନେକ ସମ୍ପତ୍ତି ଯାହା ହଡ଼ପ ହେଉଛି ବିଭିନ୍ନ ଜାଗାରେ ଯେଉଁ କଥା, ସେ ଦିଗରେ ମଧ୍ୟ ଗୋଟିଏ ଜାତୀୟ ଦଳର ସଭାପତି ଭାବରେ ସେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ଜଗନ୍ନାଥ ସମ୍ପତ୍ତିର ସୁରକ୍ଷା ତାଙ୍କର ମତ ସ୍ୱାଗତଯୋଗ୍ୟ। ସବୁ କଥାକୁ ରାଜନୀତିକରଣ କରିକି ସରକାରୀ ଦଳ ଆଡ଼କୁ ଆଙ୍ଗୁଠି ଦେଖେଇଲେ ନିଜର ସାଂସ୍କୃତିକ ପରିଚୟର ଅବକ୍ଷୟ ହେବ।
ଦିନକୁ ଦିନ କୋହିନୂର ହୀରାର କାହାଣୀ ହୋଇଯାଉଛି ବିବାଦୀୟ। ପ୍ରକୃତରେ ଏହାର ଦାବିଦାର କିଏ, ତାହାର ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସିପାରୁନି। ଇତିହାସ ଅନୁଯାୟୀ ଏହି ମୂଲ୍ୟବାନ ହୀରା ଅନେକଙ୍କୁ କଙ୍ଗାଳ କରିଥିଲେ ବି ବ୍ରିଟେନ ରାଜପରିବାର ପଡ଼ିଯାଇଥିଲା ଏହି ହୀରାର ମୋହରେ। ଜୁଲାଇ 2, 1839ରେ ଏକ ଚିଠିକୁ ଆଧାର କରି ପ୍ରସାଦ କହିଥିଲେ, ଇଷ୍ଟଇଣ୍ଡିଆ କମ୍ପାନୀର ରାଜନୈତିକ ପରାମର୍ଶଦାତା ରାଜା ଜଣାଇଥିଲେ ତାଙ୍କ ପରେ ସମସ୍ତ ଅଳଙ୍କାର ଓ କୋହିନୂର ହୀରାକୁ ପୁରୀ ଜଗନ୍ନାଥ ମନ୍ଦିରକୁ ଦାନ କରିବାକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମରେନ୍ଦ୍ରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।